ଆଜି ଆପଣମାନଙ୍କୁ ଏମିତି କିଛି ୩ଟି କଥା କହିବୁ, ଯାହା ଆପଣ ଏଇ ୩ଟି କଥା କେବେ ବି ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ କହିବେ ନାହିଁ। ଯଦି ଆପଣ କେବେ ବି ଏଇ ଯେଉଁ ୩ଟି କଥା ଗୁଡ଼ା ନା ଭୁଲରେ ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ କହିଦେଲେ, ତ ହୁଏତ ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ବି ଯାଇପାରେ। ତେଣୁକରିକି ଆପଣ ଏଇ ୩ଟି କଥାକୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମ କଥା ଯେଉଁଟା ଆପଣ କେବେ ବି ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ ଭୁଲରେ କହିବେ ନାହିଁ, ତାହା ହେଉଛି କି ତୁମେ ମୋତେ ଧୋକା ଦେଉଛ ବା ତୁମେ ମୋତେ ଚିଟ୍ କରୁଛ। ଦେଖନ୍ତୁ କି ଆପଣଙ୍କର ଯଦି କୌଣସି ସମୟରେ ଆପଣଙ୍କର ଗର୍ଲଫ୍ରେଣ୍ଡକୁ ନେଇକି ବା ବୟଫ୍ରେଣ୍ଡକୁ ନେଇକି କୌଣସି ସନ୍ଦେହ ଆସିଲା ଏବଂ ସେଇ ସନ୍ଦେହରେ ରହିକି କି ଆପଣ ଭୁଲରେ ଏଇ କଥାଟା କେବେ ନିଜର ଗର୍ଲଫ୍ରେଣ୍ଡକୁ କୁହନ୍ତୁ ନାହିଁ। ଦେଖନ୍ତୁ କି କୌଣସି ସମୟରେ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଯଦି କୌଣସି କଥା ଆପଣଙ୍କୁ କହିବା ଭୁଲି ଯାଇଛି ବା ସେ ଗୋଟେ ପ୍ଲାନ୍ କରିଛି କି ମୁଁ ଏଇ ସମୟରେ ମୋର ଗର୍ଲଫ୍ରେଣ୍ଡକୁ ବା ବୟଫ୍ରେଣ୍ଡକୁ ଏଇ କଥାଟା କହିବି, ସେ କଥା ସେ ପ୍ଲାନ୍ କରି ରଖିଛି ଏବଂ ସେଇଟାକୁ ନେଇକି ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ କହିଲା ନାହିଁ, ଜାଣିଛନ୍ତି କିନ୍ତୁ ସେ କଥାଟା ଆପଣ ଜାଣିଛନ୍ତି, କିନ୍ତୁ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ସେ କଥାଟା କହିଲା ନାହିଁ ବା କିଛି ଭୁଲ କଲା ଏବଂ ସେଇ ଭୁଲକୁ ନେଇକି ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡକୁ କହିଲେ କି ତୁମେ ମୋତେ ଧୋକା ଦେଉଛ ବା ତୁମେ ମୋତେ ଚିଟ୍ କରୁଛ ବା ତୁମେ ମୋତେ ବହୁତ ଜଲ୍ଦି ମୋ ସହିତ ପ୍ରେମ ସମ୍ପର୍କ ବ୍ରେକଅପ୍ କରିନେଇଯିବ, ଏ କଥା ତାଙ୍କୁ କହିଲେ ନା ତାଙ୍କୁ ବହୁତ ଦୁଃଖ ଲାଗିବ ଏବଂ ହୁଏତ ଆପଣଙ୍କର ସହିତ ପ୍ରେମ ସମ୍ପର୍କ ଭାଙ୍ଗି ବି ନେଇଯାଇପାରେ। ଆଉ ଗୋଟେ କଥା କହିଦିଏ କି ଆପଣଙ୍କର ଏଇ କଥାଟା ଶୁଣିକି ନା ସେ ରାଗିଯିବ ଏବଂ ରାଗି ଯାଇକି କି ଆପଣଙ୍କ ସହିତ ଝଗଡ଼ା ବି କରିପାରେ। ତେଣୁକରି ଏ କଥାଟା ଟିକେ କେବେ ଭୁଲରେ କହିବେ ନାହିଁ, ନହେଲେ ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗିଯିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣ କେବେ ବି ନିଜର ସାଥୀଙ୍କୁ କହିବେ ନାହିଁ, ତାହା ହେଉଛି କି ତୁମଠାରୁ ସେଇ ବ୍ୟକ୍ତି ବହୁତ ଭଲ ଅଟେ। ଦେଖନ୍ତୁ କି ଆପଣ ଯେତେବେଳେ ନିଜର ଗର୍ଲଫ୍ରେଣ୍ଡ ସହିତ କୌଣସି ସମୟରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଗାର୍ଡ଼େନରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ବା ପାର୍କରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ବା କୌଣସି ଜାଗାରେ ଆପଣ ବୁଲୁଛନ୍ତି ଏବଂ ସେହି ସମୟରେ ଆପଣ ଯଦି ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ କହିଲେ କି ସେଇ ବ୍ୟକ୍ତିଟା ନା ତୁମଠାରୁ ବହୁତ ଭଲ ଅଟେ ବା ସେଇ ବ୍ୟକ୍ତି ତୁମଠାରୁ ବହୁତ ଭଲ କାମ କରେ ବା ମୋ ସାଙ୍ଗଟା ତୁମଠାରୁ ବହୁତ ଭଲ କାମ କରେ, ଏମିତି କଥା ଯଦି ଆପଣ ତାଙ୍କୁ କହିବେ ନା, ତ ତାଙ୍କ ନାକରେ ନା ପୁରା ରାଗ ଆସିଯିବ ବା ତାଙ୍କ ଫେସ୍ରେ ପୁରା ରାଗ ଆସିଯିବ ଏବଂ କହିବ ଆପଣଙ୍କୁ ଡାଇରେକ୍ଟଲି ଏବେ ମୋତେ କହିଦେଇପାରେ କି ତୁମେ ଯାଉନ ତାଙ୍କ ସହିତ ସମ୍ପର୍କ ରଖିବ, ମୋ ସହିତ କାହିଁକି ସମ୍ପର୍କ ରଖିଛ? ଏମିତି କଥା ସେ ଆପଣଙ୍କର ରାଗରେ କହିବି ଦେଇପାରେ ଏବଂ କ'ଣ ହେବ କୁହନ୍ତୁ ନା କି ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଝଗଡ଼ା ହେବ ଏବଂ ଆପଣଙ୍କ ସମ୍ପର୍କରେ ଫାଟ ଆସିଯିବ ଏବଂ ହୁଏତ ପରବର୍ତ୍ତୀ ସମୟରେ ଆପଣଙ୍କର ଶରୀରର ମୂଲ୍ୟ କିଛି ରହିବ ନାହିଁ ଏବଂ ପ୍ରେମ ସମ୍ପର୍କ ଭାଙ୍ଗିଯିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣ କେବେ ବି ନିଜର ଗର୍ଲଫ୍ରେଣ୍ଡକୁ କହିବେ ନାହିଁ, ତାହା ହେଉଛି କି ମୁଁ ସେମିତିକା ଝିଅକୁ ବା ସେମିତିକା ପୁଅକୁ ମୁଁ ବହୁତ ଭଲ ପାଏ। ଦେଖନ୍ତୁ କି ଆପଣ ଏଠି ପ୍ରେମ ସମ୍ପର୍କରେ ଅଛନ୍ତି, ପ୍ରେମ ସମ୍ପର୍କ ରହିଲା ପରେ ଆପଣ କେବେ ବି ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ କହିବେ ନାହିଁ କି ମୋତେ ତୁମଠାରୁ ତୁମ ଅପେକ୍ଷା ସେମିତିକା ଝିଅ ବା ସେମିତିକା ପୁଅକୁ ମୁଁ ବହୁତ ଭଲ ପାଏ ବା ସେମିତିକା ପୁଅକୁ ମୁଁ ଚାହୁଁଛି। ଏମିତିକା କଥା କେବେ ବି ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ କହିବେ ନାହିଁ। ଯଦି ଆପଣ ଭୁଲରେ କହିଦେଲେ ତ ଭାଇ ରାମ ରାମ ସତ୍ୟ ହେଇଯିବ, ବୁଝିପାରିଲେ ନା? ମାନେ ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗିଯିବ। ତ ଏଇ ଥିଲା ୩ଟି କଥା ଯେଉଁଟା ଆପଣ କେବେ ବି ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ କହିବେ ନାହିଁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।